ନାଇଁ, କଂଗ୍ରେସଟା କେମିତି ରିଭାଇଭ୍ ହେବ, କଂଗ୍ରେସଟା କେମିତି ଆଗକୁ ବଢ଼ିବ, ଯେହେତୁ ବିଜୁ ଜନତା ଦଳ ବିଜେପି ଦଳ ଉପରେ ଲୋକଙ୍କର ଆସ୍ଥା ହରାଇଲେଣି ଏବଂ ସେମାନେ ଭୋଟ ଦେବେ କାହାକୁ, ଇଏ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ଯଦି କଂଗ୍ରେସ ଦଳକୁ ଦେବା ପାଇଁ ଇଚ୍ଛା କଲାବେଳେ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ସମସ୍ୟା ଉଠୁଛି, ତାକୁ ଆଲୋକପାତ କରାଯାଇଛି ଯେ ଲୋକ ଚାହୁଁଛନ୍ତି କଂଗ୍ରେସକୁ ଭୋଟ ଦେବା ପାଇଁ, ଆମେ ନେବାର କାର୍ଯ୍ୟକ୍ରମ କରିବାର ଅଛି। ନାଇଁ, ମୀନାକ୍ଷୀ ବାହିନୀପତି ତାଙ୍କେ ଯଦି ଦେବେ ବି, ମୁଁ ଆଜି ଖୋଲାଖୋଲି କହିବି, ମୀନାକ୍ଷୀ ବାହିନୀପତି ସଭାପତି କରିବେ ବି ଆମେ ଗ୍ରହଣ କରିବାର ନାହିଁ। ଭୁଲ କଥା ପ୍ରଚାର ହେଇଛି। ଯେଉଁମାନେ ଯାଇଥିଲେ ବୁଲିବା ପାଇଁ ନେଇଥିଲି, ମୁଁ ସାଙ୍ଗରେ ଯାଇଥିଲି, କିନ୍ତୁ ମୀନାକ୍ଷୀ ବାହିନୀପତିଙ୍କି ଆଉ ପୁନର୍ବାର କର ସେ କଥା ସେଇଟା ଉଠିନି। ଆଜି ଜଗନ୍ନାଥଙ୍କର ଜାଗା, ଜଗନ୍ନାଥ ବସିଛନ୍ତି ଆଡ଼ ପହରରେ, ଯେ ମୀନାକ୍ଷୀ ବାହିନୀପତି କର ଏକଥା କୁହାହେଇନି କି ଆମର ଇଚ୍ଛା ବି ନାହିଁ। ସେଇଠି କଂଗ୍ରେସ, ସେଇଠି ନିଶ୍ଚିତ ଭାବରେ ସେଇଟା କଂଗ୍ରେସ ଭଲ ଅଛି। ଜାଣି ଶୁଣିକିରି କଂଗ୍ରେସକୁ ବିଭ୍ରାନ୍ତ କରିବା ପାଇଁ ଏକ ବ୍ୟବସ୍ଥା ଚାଲିଛି। କିଏ କରୁଥିବେ ମୁଁ ଜାଣିନି, କିନ୍ତୁ ଚାଲି ଖାଲି ଦଳୀୟ ଲୋକ ତ ନୁହଁ, ଦଳୀୟ ଲୋକ ଅନ୍ୟ ଦଳର ଲୋକ ମିଳିତ ଭାବରେ କରନ୍ତି। ନାଇଁ, ସେ କଥା କେମିତି ତଦନ୍ତ ହେଲେ ଜଣାପଡ଼ିବ, ସମୟ ଆସିଲେ ଜଣାପଡ଼ିଯିବ। ତଦନ୍ତ କ'ଣ, ସମୟ ଆସିଲେ ଜଣାପଡ଼ିବ। ଅସହିଷ୍ଣୁତା ସହିପାରୁନାହାନ୍ତି। 18ଟାରୁ 28ଟାରୁ 13ଟା ଜିତିଛନ୍ତି ଜିଲ୍ଲା ପରିଷଦ, 4ଟାରୁ 2ଟା ଜିତିଛନ୍ତି, ଅର୍ବାନ ଇଲେକ୍ସନରେ 2ଟା ଜିତିଛନ୍ତି। ଜୟପୁରରେ 5500 ଭୋଟରେ ଅଧିକ ଭୋଟରେ ଜିତିଛି କଂଗ୍ରେସ, କୋଟପାଡ଼ରେ ଜିତିଛି ଏବଂ ସୁନାବେଡ଼ାରେ ଇଣ୍ଡିପେଣ୍ଡେଣ୍ଟ ଜିତିଲା, ବିଜୁ ଜନତା ଦଳ ହାରିଲା। ଏ ପରିପ୍ରେକ୍ଷୀରେ କୋରାପୁଟଟା ଗୋଟିଏ ବିଜୁ ଜନତା ଦଳ ନେଇଛି। କଂଗ୍ରେସର ସ୍ଥିତି ଭଲ ଅଛି କି ମନ୍ଦ ଅଛି ସେଟା ଜାଣିବା ଦରକାର। ସହିପାରୁନାହାନ୍ତି। ଆରେ କିଏ ତମେ ସହିପାରୁନ କି ମୁଁ ସହିପାରୁନି, କିଏ ସହିପାରୁନି? ଅସହିଷ୍ଣୁତା ରହିଛି। ଆଜିକାଲି ଯୁଗରେ ଜଣେ ଭଲ କପଡ଼ାଟେ ପିନ୍ଧିଲେ ଆରେ କେଉଁଠୁ ଆଣିଦେଲେ, କେଉଁଠୁ ନେଇଗଲା କିରେ ବୋଲି କହୁଛନ୍ତି। ଆଉ ଯେତେବେଳେ ଆମେ ଅର୍ବାନରେ ଭଲ କରିଛୁ, MLA MPରେ ଜିତିଛି କୋରାପୁଟ ଜିଲ୍ଲା, ଗଲା ନିର୍ବାଚନ ସାଧାରଣ ନିର୍ବାଚନରେ କୋରାପୁଟ ଜିଲ୍ଲା ଜିତିଛି। ଏସବୁ ଜିତିଲା ପରେ, ଲୋକ ସହିପାରୁନାହାନ୍ତି।